अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି, ଦେଖିଲୁ ମୁଁ ସୁନ୍ଦର ଦେଖାଉନି?
ବହୁତ ସୁନ୍ଦର ଦେଖାଯାଉଛୁ।
ତୁ ବି ବଢ଼ିଆ ଦେଖାଉଛୁ। ତୁ ଭାବିଲୁ ମୁଁ ଏଇଆ କହିବି ନା, ତୋଠୁ ଅଧିକ ସୁନ୍ଦର ତ ମୁଁ ଦେଖାଉଛି। ଶୁଣେ, ଡେରି ହେଲାଣି, ମୁଁ ଏବେ ବାହାରୁଛି ହେଲା।
ରାଧିକା, ତୁ ମତେ ଏଠି ଏକୁଟିଆ ଛାଡ଼ି ଦେଇ କୁଆଡ଼େ ଯାଉଛୁ?
ଓଫୋ, ସବୁବେଳେ କ'ଣ ମୁଁ ତୋ ସହିତ ଥିବି? କାଲି କାଲିକୁ ତୋ ଶାଶୁ ଘରକୁ ଯିବୁ, ସେଠି ସବୁ ନିଜେ ହ୍ୟାଣ୍ଡେଲ କରିବୁ ନା ନାହିଁ?
ସେତେବେଳେ କ'ଣ ହବ ସେଟା ସେତେବେଳେ ହିଁ ଦେଖାଯିବ। ତୁ ଏବେ ମତେ ଏକୁଟିଆ ଛାଡ଼ି କୁଆଡ଼େ ଯାଆନି।
ଦିଦି, ମୁଁ କ'ଣ ଘରେ ବସିବି ବୋଲି ଯାଉଛି କି? ବାହାଘର ବେଦୀ ଉପରେ କେତେ ଜିନିଷ ସଜାସଜି କରିବାର ଅଛି, କେତେ କାମ ବାକି ରହିଲାଣି। ବାବା ମା କ'ଣ ଏକା ସବୁ ହ୍ୟାଣ୍ଡେଲ କରିବେ? ମୁଁ ଗଲେ ତାଙ୍କୁ ଟିକେ ସାହାଯ୍ୟ କରିଦେବି ହେଲା। ନେ ଫୋନଟା ରଖ, କିଛି ଦରକାର ପଡ଼ିଲେ ମତେ ଫୋନ କରିବୁ ହେଲା।
କାହ୍ନାଙ୍କ ଫୋନ୍, କ'ଣ କରିବି? କଲ୍ ରିସିଭ୍ କରିବି ନା ନାହିଁ? ହେ ଭଗବାନ, କ'ଣ କରିବି ଏବେ? ହେ ଭଗବାନ।
ଦେବିକା ମୋ ଫୋନ କାଟିଲେ କେମିତି? ବାରମ୍ବାର ତାଙ୍କୁ ସାବଧାନ କରିକି ଆସିଲା ପରେ ବି।
ଆପଣ ସିଧା ହେଇକି ବସନ୍ତୁ, ନହେଲେ ଆପଣଙ୍କ ହେୟାର ଷ୍ଟାଇଲ୍ ଖରାପ ହେଇଯିବ।
ସରି, ଗୋଟେ ମିନିଟ୍।
ଶିବାନୀ ମହାରଥୀ କହୁଛି। କିଏ?
ମୁଁ ଦେବିକା କହୁଛି, ମୁଁ ଦେବିକା କହୁଛି। ଆପଣ ମୋତେ କହିଥିଲେ କି ଆପଣ ମୋତେ ସେ ପିଲାଙ୍କ ପାଖରୁ ବଞ୍ଚେଇ ଦେବେ ବୋଲି। ଏବେ ସେ ପିଲା ମୋତେ ବାର ବାର ଫୋନ୍ କରୁଛନ୍ତି। ମୁଁ ଯଦି ତାଙ୍କ ଫୋନ୍ ରିସିଭ୍ କରିବି ତାହେଲେ ମୋତେ ସେ ମନ୍ଦିର ପାଖକୁ ଡାକିବେ, ଆଉ ଯଦି ମୁଁ ତାଙ୍କ ଫୋନ୍ ରିସିଭ୍ ନ କରୁଛି ତାହେଲେ ସେ ମୋ ଘରେ ପହଞ୍ଚି ଯାଇ ମୋ ବାବା ମାଆଙ୍କ ଆଗରେ ସବୁ କଥା କହିଦେବେ। ପ୍ଲିଜ୍ ଆପଣ ମୋତେ ବଞ୍ଚାନ୍ତୁ ଏଥିରୁ, ପ୍ଲିଜ୍ ପ୍ଲିଜ୍।
ଚିନ୍ତା କରନି, ତାକୁ କହିଦେ ତୁ ରାସ୍ତାରେ ଅଛୁ ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବୁ।
ହଁ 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 ଯେ, କିନ୍ତୁ ଆପଣ ତ କହିଥିଲେ କି।
ମୁଁ ତତେ କେବଳ କହିଦେ କହିଲି, ଯିବା ପାଇଁ କହିନି।
କ'ଣ କରିବି ମୁଁ କିଛି ବୁଝିପାରୁନି।
ଡରୁଛୁ କାହିଁକି? ମୁଁ ତତେ କହିଛି ନା ସେ ପିଲା ମନ୍ଦିର ପର୍ଯ୍ୟନ୍ତ ପହଞ୍ଚି ପାରିବନି। ତୁ ବସ୍ ତାକୁ ଖାଲି ଫୋନ କରି କହିଦେ, ବାକି ସବୁ ମୁଁ ବୁଝୁଛି।
ଆଜ୍ଞା ଠିକ ଅଛି, ମୁଁ କହିଦେଉଛି, ମୁଁ କହିଦେଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।